ମହାବାତ୍ୟା ତିତଲି ଦ୍ୱାରା ବିଶେଷ ପ୍ରଭାବ ପଡ଼ିନଥିଲେ ମଧ୍ୟ କବିସୂର‌୍ୟ୍ୟନଗର ଅଞ୍ଚଳରେ ଅତି ପ୍ରବଳ ବର୍ଷା ଲାଗିରହିଛି, ଯାହାଫଳରେ କବିସୂର‌୍ୟ୍ୟନଗର ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବାରେ ଲାଗିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଧନେଇ ନଦୀରେ ବନ୍ୟାଜଳ ବିପଦ ସଂକେତ ଟପି ମୁଖ୍ୟ ରାସ୍ତା ଉପରେ ଯାଉଥିବା ବେଳେ ବାଁଘୁଆ ନଦୀର ଜଳସ୍ତର ବିପଦ ସଂକେତକୁ ଲାଗିଲାଣି। ସେହିପରି ନୂଆବେଢା ବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ସେହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଲାଣି। ଅନ୍ୟପଟେ ପୂର୍ତ ବିଭାଗ ଅଧୀନରେ ଥିବା ସଡ଼କର ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ବନଦେବୀପାଟଣାରେ ବର୍ଷା ପାଣି ନିଷ୍କାସନ ହୋଇନପାରି ମୁଖ୍ୟ ରାସ୍ତା ଉପରେ 3 ଫୁଟ ପାଣି ଚାଲିଛି। ସରକାରୀ ବାବୁମାନଙ୍କ ବେପରୁଆ କାର୍ଯ୍ୟ ପାଇଁ କବିସୂର‌୍ୟ୍ୟନଗରବାସୀ ସମସ୍ୟା ଭୋଗୁଥିବା ଅଭିଯୋଗ ହେଉଛି। ଏଣୁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।